ନୀଳିମା, ଆପଣଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଏବଂ ଆମ ଅର୍ଗସର ଅଗଣିତ ପରିବାର ଦର୍ଶକମାନଙ୍କୁ ମଧ୍ୟ ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା। ମୋର ସହଯୋଗୀ ବିନାୟକ ସ୍ୱାଇଁକି କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଯେହେତୁ ଆଜି ହେଉଛି ନୂତନ ବର୍ଷ, ନୂତନ ବର୍ଷ ଅଭିମୁଖେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ସକାଳୁ ସମୟରୁ ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମାଆମାନଙ୍କ ପାଖକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଲାଭ କରୁଛନ୍ତି। ଆପଣଙ୍କୁ ମୋର ସହଯୋଗୀ ବିନାୟକ ସ୍ୱାଇଁ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଅନେକ ଭକ୍ତ ଆସୁଛନ୍ତି, ମାଆଙ୍କ ପାଖରେ ପହଞ୍ଚୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଆଜି ନୂତନ ବର୍ଷର ପ୍ରଥମ ଦିନ, ଏହି ପ୍ରଥମ ଦିନରେ ପହିଲି ଦର୍ଶନ ପାଇଁକି ଭକ୍ତଙ୍କର ସମାଗମ ଲାଗିଛି। ଆମ ପାଖରେ ପୂଜକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆଜି ଯେହେତୁ ନୂତନ ବର୍ଷର ପହିଲି ଦିନ, କେତେବେଳୁ ଦ୍ୱାରଫିଟା ନୀତି ଆରମ୍ଭ ହେଲା, କ'ଣ କ'ଣ ନୀତିକାନ୍ତି କରାଗଲା?
ଜୟ ମା ଶାରଳା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ। ଇଂରାଜୀ ନବବର୍ଷର ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ। ମା ଶାରଳା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୁଃଖ ଦୁର୍ଦ୍ଦଶା ଦୂର ହଉ, ଏହା ହିଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ନିହାତି ଆଉ କିଛି ଭକ୍ତମାନେ ମଧ୍ୟ ଅଛନ୍ତି, ଅନେକ ଦୂରରୁ ଆସୁଛନ୍ତି, ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ଆସିଥିଲେ ମାଆଙ୍କର ଦର୍ଶନ କରିବା ପାଇଁ, କେଉଁଠୁ ଆସିଥିଲେ?
ମୁଁ ଆସିଛି କଟକରୁ ଆସିଛି। ପ୍ରତିବର୍ଷ ଆମେ ଆସୁ, ଶାରଳାଙ୍କ ମନ୍ଦିର ପାଖରେ ରହିଥାଉ ଏବଂ ଶାରଳାଙ୍କ ଦର୍ଶନ ଲାଭ କରି ଜଗତର ମଙ୍ଗଳ କାମନା କରି ଆମେ ଏଠୁ ଫେରିକି ଯିବୁ ବୋଲି ଆଶା ରଖିଛୁ। ଆଜି ମଧ୍ୟ ଏ ପରିବେଶ ବହୁତ ସୁନ୍ଦର ଭାବମୟ ହୋଇଛି ଏବଂ ଭକ୍ତି ପରିମୟ ସୃଷ୍ଟି ହୋଇଛି। ଏଠି ବହୁତ ଶ୍ରଦ୍ଧାଳୁ ଆସି ଏଠାରେ ପହଞ୍ଚିଛନ୍ତି। ତେଣୁ ଅର୍ଗସ୍ ଟିଭିର ଏହି ପ୍ରୟାସକୁ ମଧ୍ୟ ଆମେ ଅନ୍ତରରୁ ସମର୍ଥନ ଜଣାଉଛୁ।
ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ମୁଁ କଟକରୁ ଆସିଛି।
ଦର୍ଶନ କରିସାରିଲେଣି?
ନାଇଁ, ଦର୍ଶନ କରିବାକୁ ଯାଉଛି। ଆଉ ଏଠି ତ ମା ଶାରଳାଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମାଆଙ୍କ ଦର୍ଶନ କରି ନୂଆ ବର୍ଷରେ ଶୁଭକାମନା କରିବେ ଏବଂ ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖ ଶାନ୍ତିମୟ ହେଉ, ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା।
ନିହାତି ଭାବରେ ନୀଳିମା, ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ପୂଜକ ରହିଥିଲେ ମଧ୍ୟ ପ୍ରତିକ୍ରିୟା ଶୁଣିଲେ। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆଗ୍ରହ ରହିଛି, କାହିଁକିନା ଯେହେତୁ ଆଜି ନୂତନ ବର୍ଷର ପ୍ରଥମ ଦିନ, ପ୍ରଥମ ଦିନରେ ସମସ୍ତେ ମାଆଙ୍କର ଦର୍ଶନ କରିଥାନ୍ତି। ଏଇ ଦିନ ଦର୍ଶନ କଲେ ପୁରା ବର୍ଷ କିଭଳି ଭାବରେ ସପରିବାର ଏବଂ କିଭଳି ଭାବରେ ସମସ୍ତଙ୍କର ଭଲ ହେବ, ସେ ନେଇ ମଧ୍ୟ ମାଆଙ୍କ ପାଖରେ ଆଶିଷ ଲାଭ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭୋର ସମୟରେ ପାଖାପାଖି 4:30 ସମୟରେ ମାଆଙ୍କର ଦ୍ୱାରଫିଟା ନୀତି ଆରମ୍ଭ ହୋଇଥିଲା। ତାପରେ ମାଆଙ୍କର ମଙ୍ଗଳ ଆଳତୀ, ପରବର୍ତ୍ତୀ ସମୟରେ ହଜାର ହଜାର ଭକ୍ତମାନେ ଆସିଥିଲେ, ଦର୍ଶନ କରିଥିଲେ। ନିହାତି ଭାବରେ ଆଉ କିଛି ଲୋକମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ରଖିବା। ଆଜ୍ଞା ନନା, ଆଜି କେମିତି କ'ଣ ପୂଜା ଅର୍ଚ୍ଚନା କରାଗଲା ମାଆଙ୍କର?
ଆଜି ମାଆଙ୍କର ତ ପ୍ରଥମ ମନ୍ଦିର 4ଟାରୁ ଖୋଲିଲାଣି, ଭକ୍ତମାନେ ବି ବହୁତ ଆସୁଛନ୍ତି। ଆଉ ଏ ଥଣ୍ଡା ଯୋଗୁଁ, କୁହୁଡ଼ି ଯୋଗୁରୁ ଏବେ ବି ବହୁତ ଭିଡ଼ ମନ୍ଦିରରେ ଅଛି।
ଆମେ ଦେଖୁଛୁ ଥଣ୍ଡା କୁହୁଡ଼ି, ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଗହଳି ଲାଗୁଛି, ଭିଡ଼ ଲାଗୁଛି।
ହଁ, ଭକ୍ତମାନେ ତ ରାତି 4ଟାରୁ ବି ଆସୁଛନ୍ତି। ଭକ୍ତମାନେ ନିଶ୍ଚୟ ଆସିବେ। ଆଜି ନୂଆବର୍ଷ 2026 ପାଇଁ ଭକ୍ତମାନେ ଯାହା ମାଆଙ୍କୁ ମାଗିବେ, ମା ତାଙ୍କର ପୂର୍ଣ୍ଣ କରନ୍ତୁ ଏବଂ ମା ଶାରଳାଙ୍କର ବାନା ଟେକ୍ ରହୁ। ଆଉ ଭକ୍ତମାନେ ଏବେ ବି ଆସୁଛନ୍ତି, ଆହୁରି ବି ଭକ୍ତ ଆସିବେ, ରାତି ଯାକ ଅଛନ୍ତି ଭକ୍ତ। ଆଉ ନୂଆବର୍ଷ ସମସ୍ତଙ୍କୁ ଠାକୁରାଣୀ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କର ପରିବାରର ମଙ୍ଗଳ କରନ୍ତୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରନ୍ତୁ। ଜୟ ମା ଶାରଳା, ଜୟ ମା ଶାରଳା।
ନିହାତି ଭାବରେ ନୀଳିମା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ, କାହିଁକିନା ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ କୁହୁଡ଼ି ଯେଉଁଭଳି ଭାବରେ ରହିଛି, ଅନେକ ଭକ୍ତମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା, କିଭଳି ଭାବରେ ଚଳିତ ବର୍ଷ ଭଲରେ ଯିବ, ଚଳିତ ବର୍ଷ ସମସ୍ତଙ୍କର ରାଜ୍ୟରେ କିଭଳି ଉନ୍ନତି ହେବ, କିଭଳି ଭାବରେ ଚଳିତ ବର୍ଷ ଭଲରେ ଯିବ, ସମସ୍ତଙ୍କ ମନରେ ସେ ଗୋଟିଏ କଥା। କିନ୍ତୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଲା ନୀଳିମା, ଆମେ ମଧ୍ୟ ଅଗଣିତ ଭକ୍ତମାନଙ୍କୁ କି ମାଆଙ୍କର ମଧ୍ୟ ଦର୍ଶନ କରିବା ପାଇଁ ଚାହିଁବା, କାହିଁକିନା ଯେଉଁଭଳି ଭାବରେ ଆପଣ ଦେଖି ବର୍ତ୍ତମାନ ଯେହେତୁ ମାଆଙ୍କର ପହଡ଼ ପଡ଼ିଛି, ଆଉ କିଛି ସମୟ ପରେ ମାଆଙ୍କର ପହଡ଼ ଖୋଲିବ। ପହଡ଼ ଖୋଲିବା ପରେ ଅନେକ ଭକ୍ତମାନେ ଅଛନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ସେଇଭଳି ଭାବରେ ଆପଣ ଜାଣିଥିବେ, ଯେହେତୁ ଜଗତସିଂହପୁର ଜିଲ୍ଲାର ଇଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ମା ଶାରଳାଙ୍କ ପୀଠରେ ଭକ୍ତମାନେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଆସନ୍ତି, ମାଆଙ୍କର ଦର୍ଶନ କରିକି ଯାଆନ୍ତି, କାହିଁକିନା ଯେହେତୁ ଇଏ ହେଉଛି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ସମସ୍ତ କେବଳ ଯେ ଜଗତସିଂହପୁର ଜିଲ୍ଲା ନୁହନ୍ତି, ଜଗତସିଂହପୁର ଜିଲ୍ଲାର ବାହାର ଲୋକମାନେ ମଧ୍ୟ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି ଏବଂ ଏଠାରେ ଭିଡ଼ ଲଗେଇକି ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲଗେଇଛନ୍ତି। ନୀଳିମା।
ନୂଆବର୍ଷକୁ ଆଖି ଆଗରେ ରଖି, କାରଣ ନୂଆବର୍ଷରେ ମାଆଙ୍କର ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିଛି। ତେବେ ପୁରୀରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, ଆଜି ଆମେ ସକାଳୁ ଦେଖୁଛେ, ସକାଳୁ ନୁହେଁ ରାତି ଅଧରେ ଯଦି ଆମେ କହିବା, ଯେତେବେଳଠୁ ଦ୍ୱାର ଫିଟା ହେଲାଣି ସେବେଠାରୁ ଏ ପର୍ଯ୍ୟନ୍ତ ଭିଡ଼ ଥମିବାର ନା ହିଁ ନଉନି, ଏ ଲାଇନ୍ ହିଁ ସରୁନି। ଆଜି ଶ୍ରୀକ୍ଷେତ୍ରରେ ମାନେ ଯେମିତି ଲାଗୁଛି ପୁରା ଶ୍ରଦ୍ଧାଳୁଙ୍କର ମାନେ ପ୍ରବଳ ଭିଡ଼।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।